ଏ ସଂସାରରେ ନା ଅନେକ ବିଷୟ ଅଛି ଆମେ ଜାଣିବା ପାଇଁ, କିନ୍ତୁ ସବୁଠୁ ମୁଖ୍ୟ କଥା ହେଲା ଆମେ ନିଜକୁ ନିଜେ ଜାଣିବା। ଆଉ ଯେଉଁ ମଣିଷ ନିଜକୁ ଜାଣିପାରନ୍ତି, ସେ ହିଁ ପ୍ରକୃତ ଜୀବନର ରହସ୍ୟକୁ ବୁଝିପାରନ୍ତି। ତେଣୁ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଯେ ସେ ନିଜେ ପ୍ରଥମେ ନିଜକୁ ଜାଣିବା ଦରକାର। ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ଏସବୁ କିଛି। ଆମେ ନା ଏଇଠି କାହାର କିଛି ଖରାପ କରିବା ପାଇଁ ଆସିନାହାନ୍ତି। ମଣିଷ ଜନ୍ମ ସବୁଠୁ ଶ୍ରେଷ୍ଠ ଅଟେ। ଅନେକ ଜନ୍ମର ପୁଣ୍ୟ ଫଳ ହେତୁ ମାଲିକ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ତେଣୁ ସବୁବେଳେ ଚେଷ୍ଟା କରିବା ଆମେ ସତ୍ ମାର୍ଗରେ ଯିବା ପାଇଁ, ସତ୍ କର୍ମ କରିବା ପାଇଁ। ଏହା କଲେ ମାଲିକ ତୁମ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ଆଉ ତୁମ ସୁଖରେ ଦୁଃଖରେ ସବୁଥିରେ ତୁମର ହାତକୁ ସେ କେବେ ବି ଛାଡ଼ି ନଥାନ୍ତି। ଆଉ ହଁ, ସବୁ ପରିସ୍ଥିତିରେ ନା ନିଜକୁ ଶାନ୍ତ ରଖ। ଏଇଠି ଅନେକ ଅଛନ୍ତି ତୁମ ମନକୁ ବ୍ୟସ୍ତ ବିବ୍ରତ କରିବା ପାଇଁ, କିନ୍ତୁ ତୁମକୁ ଶାନ୍ତ ରହିବାକୁ ପଡ଼ିବ। କାହିଁକି ଏ ସମୟରେ ତୁମେ ଯଦି ନିଜକୁ ସମ୍ଭାଳି ଦେଉଛ ନା, ତେବେ ତୁମକୁ ଏଠି କେହି ବି କନ୍ଦେଇ ପାରିବେନି ଆଉ କେହି ବି ହରେଇ ପାରିବେନି। ନିଜେ ନିଜ ପାଇଁ ବଞ୍ଚିବାକୁ ଟିକେ ଚେଷ୍ଟା କର, ଦେଖିବ ବହୁତ ଖୁସିରେ ରହିବ। ତୁମର ସର୍ବଦା କଲ୍ୟାଣ ହେଉ।